ଗତ 2ରୁ 3 ଦିନ ହେବ ରାଜ୍ୟରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଦେଖିବାକୁ ମିଳୁଛି ଯେ ଲୋକମାନଙ୍କ ଲମ୍ବା ଲାଇନ୍। ଆଉ ଏଥିପାଇଁ କୁହାଯାଉଛି ଯେ କୁଆଡ଼େ ରାଜ୍ୟରେ ପେଟ୍ରୋଲର ଅଭାବ ରହିଛି, ଆଉ ଅନେକ କହୁଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ତେବେ ଆପଣଙ୍କୁ ଲାଗୁଛି ରାଜ୍ୟରେ ତେଲର ଅଭାବ ରହିଛି ନା ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି? ସେଭଳି ଯଦିଓ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଓପିପିଏର ସଭାପତି ଅଛନ୍ତି ସଞ୍ଜୟ ଲାଟ। ଚାଲନ୍ତୁ ଜାଣିବା ସେ ଏଭଳି ସ୍ଥିତିକୁ ନେଇ କଣ କହୁଛନ୍ତି, ଚାଲନ୍ତୁ ଜାଣିବା। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ଲଗାତାର 3ରୁ 4 ଦିନ ଦେଖିବାକୁ ମିଳୁଛି ଯେ ରାଜ୍ୟରେ ଥିବା ଗୁଡ଼ାଏ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କୁହାଯାଉଛି ଯେ କାଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ନାହିଁ, କିନ୍ତୁ ଏମିତି ପରିସ୍ଥିତି କାହିଁକି? ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି କି? କ'ଣ କହିବେ ସାର୍?
ଦେଖନ୍ତୁ, ରାଜ୍ୟରେ ତେଲ ସଫିସିଏଣ୍ଟ ମାତ୍ରାରେ ରହିଛି, ତେଲର କୌଣସି ଅଭାବ ନାହିଁ, ଦର ବୃଦ୍ଧି ମଧ୍ୟ ହେଇନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ରହିଛି ଯେ ତୈଳ ଦର ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ ସରକାରଙ୍କ ପାଖରେ ଏବେ। ଏବଂ ଯଦି କହିବା ଏଇ ଗୁଜବକୁ ନେଇକିରି ଯେ ତୈଳ ସଙ୍କଟ ଆସିଲା, ତୈଳ ଦର ବୃଦ୍ଧି ହବ, ଏଭଳି ଗୁଜବ ଯେତେବେଳେ ସ୍ପ୍ରେଡ କରାଗଲା, ଲୋକ ପ୍ୟାନିକ କରିକି ଅପର୍ଯ୍ୟାପ୍ତ ମାତ୍ରାରେ ତୈଳ କିଣିବା ଆରମ୍ଭ କଲେ ଏବଂ ଦେଖିବାକୁ ମିଳିଲା ଯେ ଗୋଟେ ଗୋଟେ ଦିନରେ ଯାହା ସ୍ୱାଭାବିକ ବିକ୍ରି ହବା କଥା ତାଠାରୁ 50% ଅଧିକା ବିକ୍ରି ହଉଛି। ଏବଂ ଏଇଭଳି ଅସ୍ୱାଭାବିକ ବିକ୍ରି ହବା ଦ୍ୱାରା ଯୋଉ ପେଟ୍ରୋଲ ପମ୍ପ ଗୁଡାକର ଟ୍ୟାଙ୍କ ଷ୍ଟୋରେଜ କାପାସିଟି କମ, ସେଗୁଡାକରେ ତେଲ ସରିଯିବାର ସ୍ଥିତି ଆସିଲା। ଯେତେବେଳକୁ ତେଲ ସରିଯିବାର ସ୍ଥିତି କିଛି ପେଟ୍ରୋଲ ପମ୍ପରେ ଦେଖାଗଲା, ସେ ପ୍ୟାନିକ ଆହୁରି ବଢିଗଲା, ଭାବିକିରି ଯେ ସତରେ ତେଲ ସଙ୍କଟ ଆସିଲା କି, ଏବଂ ଲୋକଙ୍କର ପରଚେଜିଂ ସେଇ ମାତ୍ରାରେ ଚାଲିଲା, ଅଧିକା ଅଧିକା ମାତ୍ରାରେ ବଢି ବଢି ଚାଲିଲା। କିନ୍ତୁ ଏବେ ବି ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେ ରାଜ୍ୟରେ ସଫିସିଏଣ୍ଟ ମାତ୍ରାରେ ତେଲ ରହିଛି। କେବଳ ଗୁଜବକୁ ବିଶ୍ୱାସ କରିକିରି ଅପର୍ଯ୍ୟାପ୍ତ କିଣନ୍ତୁ ନାହିଁ। ସାଧାରଣ ଭାବରେ ନିଜର ରିକ୍ୱାରମେଣ୍ଟ ଅନୁସାରେ ତେଲ କିଣନ୍ତୁ। ତେଲର କୌଣସି ଅଭାବ ନାହିଁ। ଯେକୌଣସି ପେଟ୍ରୋଲ ପମ୍ପରେ ତେଲ ସରିଛି, ସେଠି ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତି ସ୍ୱାଭାବିକକୁ ଫେରି ଆସିବ। ସବୁଆଡେ ତେଲ ମୁଭମେଣ୍ଟ କରାଯାଉଛି।